ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, RTE ଏକାଡେମୀକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ତୁମ ବ୍ୟାକରଣ ବହିରେ ଥିବା ସପ୍ତମ ଅଧ୍ୟାୟ ବିଭକ୍ତିର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆମେ ଡିସ୍କସନ୍ କରିନେବା। ତ ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। କ୍ୱେଶ୍ଚନ୍ ନମ୍ବର 1, ବିଭକ୍ତି କାହାକୁ କହନ୍ତି? ଏହା କେତେ ପ୍ରକାରର ଉଦାହରଣ ସହିତ ଲେଖ। ତ ଉତ୍ତର ଲେଖିବା, ବାକ୍ୟ ମଧ୍ୟରେ ଥିବା କାରକକୁ ଯେଉଁ ଚିହ୍ନ ବା ପ୍ରତ୍ୟୟ ଦ୍ୱାରା ଚିହ୍ନିତ କରାଯାଇଥାଏ, ସେହି ଚିହ୍ନ ବା ପ୍ରତ୍ୟୟକୁ ବିଭକ୍ତି କହନ୍ତି। ବିଭକ୍ତି 7 ପ୍ରକାରର, ଯଥା ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି। ତେବେ ପିଲାମାନେ, ଆମେ ଏହି ବିଭକ୍ତି ଗୁଡ଼ିକର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ତ ପ୍ରଥମା ବିଭକ୍ତିର ଗୋଟେ ଏକ୍ଜାମ୍ପଲ୍ ହେଉଛି ଗାଈମାନେ ଘାସ ଚରୁଛନ୍ତି। ଦେନ୍ ଦ୍ୱିତୀୟା ବିଭକ୍ତି, ଗଣେଶ ବିଦ୍ୟାଳୟକୁ ଯାଉଛି। ତୃତୀୟା ବିଭକ୍ତିର ଉଦାହରଣ, ସେ ଶାବଳରେ ମାଟି ତାଡ଼ୁଛି। ନେକ୍ସଟ ଚତୁର୍ଥୀ ବିଭକ୍ତି, ତାର ଏକ୍ଜାମ୍ପଲ୍ ହେଉଛି ରୋଗୀକୁ ଔଷଧ ଦିଅ। ଦେନ୍ ପଞ୍ଚମୀ ବିଭକ୍ତି, ଭଗବାନ ତାକୁ ବିପଦରୁ ଉଦ୍ଧାର କଲେ। ନେକ୍ସଟ ପିଲାମାନେ, ଷଷ୍ଠୀ ବିଭକ୍ତି, ତାର ଏକ୍ଜାମ୍ପଲ୍ ନଦୀର ଜଳ ଶୀତଳ ଅଟେ। ନେକ୍ସଟ ସପ୍ତମୀ ବିଭକ୍ତି, ତାର ଏକ୍ଜାମ୍ପଲ୍ ହେଇଯିବ ମୋର ବହିରେ ପ୍ରୟୋଜନ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଓଡ଼ିଆ ବିଭକ୍ତି ଚିହ୍ନଗୁଡ଼ିକୁ ଦର୍ଶାଇ ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ତ ପିଲାମାନେ, ଆମେ ଜାଣିଛନ୍ତି ବିଭକ୍ତି 7 ପ୍ରକାରର। ଓକେ, ତ ସେଇ 7 ପ୍ରକାରର ବିଭକ୍ତି ଆମେ ଗୋଟେ ଗୋଟେ କରିକି ଲେଖିବା। ତ ପ୍ରଥମେ ଲେଖିବା ଆମେ ପ୍ରଥମା ବିଭକ୍ତିର ଚିହ୍ନ କ'ଣ। ତ ପ୍ରଥମା ବିଭକ୍ତିର ଚିହ୍ନ ହେଉଛି ଟି, ଟିଏ, ଟାଏ, ମାନେ, ଗୁଡ଼ିକ। ତ ଉଦାହରଣ ଲେଖିବା। ତ ଫାଷ୍ଟ ଲେଖିବା ଟିର ଉଦାହରଣ, ପିଲାଟି ରାସ୍ତାରେ ଯାଉଛି। ଦେନ୍ ଟିଏ, କଣ୍ଟାଟିଏ ତଣ୍ଟିରେ ଲାଗିଛି। ଦେନ୍ ଟାଏ, ତ ଆମେ ତାର ଏକ୍ଜାମ୍ପଲ୍ ଦେଖିବା, ଗୋଡ଼ିଟାଏ ଚଟାଣରେ ପଡ଼ିଛି। ନେକ୍ସଟ ମାନେର ଏକ୍ଜାମ୍ପଲ୍ ଦେଖିବା, ବାଳକମାନେ ପାଠ ପଢ଼ୁଛନ୍ତି। ନେକ୍ସଟ ଗୁଡ଼ିକର ଏକ୍ଜାମ୍ପଲ୍, ଇଟା ଗୁଡ଼ିକ ଭଙ୍ଗା ଅଟେ। ଓକେ, ଦେନ୍ ଆମେ ଦେଖିବା ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ। ତ ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଉଛି କୁ, କୁ, ମାନଙ୍କୁ, ଗୁଡ଼ିକୁ। ଉଦାହରଣ ଦେଖିବା, ମା ପୁଅକୁ ମିଠା ଦେଲେ। ଓକେ, ଏଇଟା ହେଉଛି କୁର ଏକ୍ଜାମ୍ପଲ୍। ସେମିତି କୁ, ତ ଅତିଥିଙ୍କୁ ଆସନ ଦିଅ। ତାପରେ ମାନଙ୍କୁ, ଲୋକମାନଙ୍କୁ ବାଟ ଛାଡ଼। ଦେନ୍ ଗୁଡ଼ିକୁ, ଲୁଗା ଗୁଡ଼ିକୁ ସଜାଇ ରଖ। ବୁଝିହେଲା? ନେକ୍ସଟ ଆମେ ଦେଖିବା ତୃତୀୟା ବିଭକ୍ତି, ତାର ଚିହ୍ନ ଦେଖିବା। ତ ତାର ଚିହ୍ନ ହେଉଛି ରେ, ଦ୍ୱାରା, ଦେଇ, ମାନଙ୍କ ଦ୍ୱାରା। ତ ତାର ଏକ୍ଜାମ୍ପଲ୍ ଦେଖିବା, ସେ ତୃଷାରେ ଆତୁର। ଏଇଟା ହେଉଛି ରେର ଉଦାହରଣ। ତାପରେ ଦ୍ୱାରା, ତାଙ୍କ ଦ୍ୱାରା ଏହି ସମସ୍ୟା ସମାଧାନ ହେଲା। ଦେନ୍ ଦେଇ, ତୋ ଦେଇ କିଛି କାମ ହେବନି। ଓକେ, ନେକ୍ସଟ ମାନଙ୍କ ଦ୍ୱାରାର ଏକ୍ଜାମ୍ପଲ୍ ଦେଖିବା, ମୂଲିଆମାନଙ୍କ ଦ୍ୱାରା ମାଟି ଖୋଳା ହେଲା। ନେକ୍ସଟ ଆମେ ଦେଖିବା ଚତୁର୍ଥୀ ବିଭକ୍ତିର ଚିହ୍ନ। ତ ଚତୁର୍ଥୀ ବିଭକ୍ତିର ଚିହ୍ନ ହେଉଛି କୁ, କୁ, ମାନଙ୍କୁ, ମାନଙ୍କ ପାଇଁ, କି, ପାଇଁ, ନିମିତ୍ତ। ଉଦାହରଣ ଦେଖିବା, ତୃଷାର୍ତ୍ତକୁ ଜଳ ଦିଅ, ମଶାଙ୍କୁ ଧୂଆଁ ଦିଅ, ଗୁରୁଜନମାନଙ୍କୁ ଭକ୍ତି କର, ଲୋକମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କର, ରାମକୁ କି ରୋଗ ହେଇଛି, ସୀତା ପାଇଁ ପାଣି ଆଣ, ଦେହ ଅସୁସ୍ଥ ଥିବା ନିମିତ୍ତ ମିତା ବିଦ୍ୟାଳୟକୁ ଗଲା ନାହିଁ। ଓକେ, ତାପରେ ଆମେ ଦେଖିବା ପଞ୍ଚମୀ ବିଭକ୍ତିର ଚିହ୍ନ। ତ ତାର ଚିହ୍ନ ହେଉଛି ରୁ, ଠାରୁ, ଠୁ, ଠଉଁ, ମାନଙ୍କରୁ, ମାନଙ୍କଠାରୁ, ଗୁଡ଼ିକରୁ। ଏକ୍ଜାମ୍ପଲ୍ ଦେଖିବା, ଗଛରୁ ପତ୍ର ଝଡ଼ିଲା, ତାର କଥାଠାରୁ କାମ ଅଲଗା, ମୁଁ ଭୁବନେଶ୍ୱରଠୁ କଟକ ଯିବି, ତମେ ଘରଠଉଁ ଆସିଲ। ନେକ୍ସଟ ଛାତମାନଙ୍କରୁ ପାଣି ଗଳୁଛି। ଦେନ୍ କାନ୍ଥ ଗୁଡ଼ିକରୁ ରଙ୍ଗ ଛାଡ଼ିଗଲାଣି। ତାପରେ ପିଲାମାନେ, ଆମେ ଦେଖିବା ଷଷ୍ଠୀ ବିଭକ୍ତିର ଚିହ୍ନ। ତ ଏହାର ଚିହ୍ନ ହେଉଛି ର, ଙ୍କ, ଙ୍କର, ମାନଙ୍କ, ମାନଙ୍କର, ଗୁଡ଼ିକର। ଉଦାହରଣ, ମୁଁ ହରିର ଖାତାରେ ଲେଖୁଛି, ସେ ବାପାଙ୍କ କଲମ ନେଇଛି, ମୁଁ ଈଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କଲି।
ମୂଲିଆମାନଙ୍କ ଟଙ୍କା ଦେଇଦିଅ। ରାତିରେ ଚୋରମାନଙ୍କର ଭୟ ରହିଛି। ସେ ଜିନିଷ ଗୁଡ଼ିକର ଯତ୍ନ ନିଅନ୍ତି। ଓକେ, ତାପରେ ଆମେ ଦେଖିବା ସପ୍ତମୀ ବିଭକ୍ତିର ଚିହ୍ନ। ତ ଏହାର ଚିହ୍ନ ହେଉଛି ରେ, ଠାରେ, ଠାଇଁ, ଠେଇଁ, ମାନଙ୍କରେ, ଗୁଡ଼ିକରେ। ଉଦାହରଣ, ଗାଡ଼ିଆରେ ମାଛ ଅଛି। ଦେନ୍ ଭୁବନେଶ୍ୱର ଠାରେ ମୋ ମାମୁଁଙ୍କ ଘର। ରୀତା ଠାଇଁ ତୋର କି କାମ? ମନ୍ଦିର ଠେଇଁ ତାଙ୍କର କାମ ଅଛି କି? ରାସ୍ତାମାନଙ୍କରେ ଆଲୋକ ବ୍ୟବସ୍ଥା ନାହିଁ। ଦେନ୍ ପାନ ଗୁଡ଼ିକରେ ଚୂନ ଲଗେଇ ଦିଅ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ଦ୍ୱିତୀୟ ବିଭକ୍ତି ଓ ଚତୁର୍ଥୀ ବିଭକ୍ତି ମଧ୍ୟରେ ଥିବା ପାର୍ଥକ୍ୟ ଉଦାହରଣ ସହିତ ଦର୍ଶାଅ। ତ ଉତ୍ତର ଲେଖିବା ପିଲାମାନେ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, ମାତ୍ର ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଉଦାହରଣ 1, ସେ ନଈକୁ ଗାଧୋଇବାକୁ ଗଲା। ଏଠାରେ ନଈକୁ ହେଉଛି କର୍ମକାରକ। ଉଦାହରଣ 2, ଦରିଦ୍ରକୁ ଦାନ କର। ଏଠାରେ ଦରିଦ୍ରକୁ ହେଉଛି ସମ୍ପ୍ରଦାନ କାରକ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4, ସମ୍ବନ୍ଧର ପ୍ରକାରଭେଦ ଦର୍ଶାଇ ପ୍ରତ୍ୟେକରୁ ଗୋଟିଏ ଉଦାହରଣ ଦିଅ। ତ ଉତ୍ତର ଲେଖିବା। ପ୍ରଥମେ ପିଲାମାନେ ଆମେ ଲେଖିବା, ସମ୍ବନ୍ଧ 6 ପ୍ରକାରର ଅଟେ, ଯଥା, ସେଇଟା ଗୋଟେ ଗୋଟେ ଆମେ ଲେଖିବା। କର୍ତ୍ତୃ ସମ୍ବନ୍ଧ, ତାର ଏକ୍ଜାମ୍ପଲ୍ ହେଉଛି ପିତାମାତାଙ୍କ ସେବା କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ଦେନ୍ କର୍ମ ସମ୍ବନ୍ଧ, ପୁସ୍ତକର ଅଧ୍ୟୟନ ଫଳରେ ଜ୍ଞାନ ବୃଦ୍ଧି ଘଟେ। ଦେନ୍ କରଣ ସମ୍ବନ୍ଧ, ରାମଚନ୍ଦ୍ରଙ୍କ ଶରର ଆଘାତରେ ରାବଣ ମଲା। ନେକ୍ସଟ ସମ୍ପ୍ରଦାନ ସମ୍ବନ୍ଧ, ତାର ଏକ୍ଜାମ୍ପଲ୍ ହେଉଛି କୁକୁରର ଚୁଟି ତାକୁ ଦେଇଦିଅ। ଓକେ, ଦେନ୍ ଅପାଦାନ ସମ୍ବନ୍ଧ, ଏକ୍ଜାମ୍ପଲ୍ ଗୁରୁଙ୍କ ଉପଦେଶ ପାଳନ କର। ନେକ୍ସଟ ଅଧିକରଣ ସମ୍ବନ୍ଧ, ସକାଳ ଭ୍ରମଣ ସ୍ୱାସ୍ଥ୍ୟ ପାଇଁ ହିତକର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ସ୍ଥୂଳାକ୍ଷର ବିଶିଷ୍ଟ ପଦମାନଙ୍କର ବିଭକ୍ତି ସକାରଣ ନିର୍ଣ୍ଣୟ କର। ଆଇରେ ଦେଲା, ତାଙ୍କ ସହିତ ମୋର ବିରୋଧ ନାହିଁ। ତ ଏଇଠାରେ ସ୍ଥୂଳାକ୍ଷର ବା ବୋଲ୍ଡ ଅକ୍ଷର ହେଉଛି ତାଙ୍କ, ତ ଏଇଟା ହେଉଛି ସମାର୍ଥରେ ଷଷ୍ଠୀ ବିଭକ୍ତି। ଦେନ୍ ଡବଲ I, ବିରାଡ଼ି କପାଳକୁ ଶିକା ଛିଡ଼ିଲା। ଏଠାରେ କପାଳକୁ ହେଇଯିବ ଆମର ଅନୁସାରେ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଦେନ୍ ଟ୍ରିପୁଲ I, ମୂର୍ଖ କାହିଁରେ ବଶ ହୁଏ ନାହିଁ। ତ ଏଠାରେ କାହିଁରେଟା ସ୍ଥୂଳାକ୍ଷରରେ ଲେଖା ହେଇଛି, ତ ଏଇଟା ହେଉଛି ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ନେକ୍ସଟ IV, ହରିଣ ବେଗରେ ଦୌଡ଼ିପାରେ। ଏଠାରେ ବୋଲ୍ଡ ଅକ୍ଷରରେ ଲେଖା ହେଇଛି ବେଗରେ, ତ ଏଇଟା ହେଇଯିବ କ୍ରିୟା ବିଶେଷଣରେ ତୃତୀୟା ବିଭକ୍ତି। ଓକେ, ନେକ୍ସଟ ଭି, ବୁଢ଼ାଟି ଶୀତରେ ଥରୁଛି। ଏଠି ଶୀତରେଟା ହେଉଛି ହେତୁ ଅର୍ଥରେ ତୃତୀୟା ବିଭକ୍ତି। ନେକ୍ସଟ VI, ବଳଠାରୁ ବୁଦ୍ଧି ବେଶୀ ଦରକାର। ତ ଏଠାରେ ବଳଠାରୁଟା ବୋଲ୍ଡ ଅକ୍ଷରରେ ଲେଖା ହେଇଛି, ତ ସେଇଟା ହେଇଯିବ ଆମର ଉତ୍କର୍ଷ ଅର୍ଥରେ ପଞ୍ଚମୀ ବିଭକ୍ତି। ଦେନ୍ VII, ପୁରେ ପୁରେ ଉତ୍ସବ ଲାଗି ରହିଛି। ଏଠି ବୋଲ୍ଡ ଅକ୍ଷରରେ ଲେଖା ହେଇଥିବା ଶବ୍ଦଟି ହେଉଛି ପୁରେ ପୁରେ, ତ ଏଇଟା ହେଇଯିବ ଆମର ବୀପ୍ସା ଅର୍ଥରେ ସପ୍ତମୀ ବିଭକ୍ତି। ନେକ୍ସଟ VIII, ଗାଡ଼ିଟି ଧୀରେ ଚାଲୁଛି। ତ ଏଠାରେ ଧୀରେଟା ହେଇଯିବ କ୍ରିୟା ବିଶେଷଣରେ ତୃତୀୟା ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ବାକ୍ୟ ମାଧ୍ୟମରେ ଉଦାହରଣ ଦିଅ। ଆଇରେ ଦେଲା ସମ୍ବୋଧନରେ ପ୍ରଥମା ବିଭକ୍ତି। ତାର ଏକ୍ଜାମ୍ପଲ୍ ହେଇଯିବ ପିଲାମାନେ ମୋ କଥା ଶୁଣ। ଦେନ୍ II, ଧିକ୍ ଯୋଗେ ଦ୍ୱିତୀୟା ବିଭକ୍ତି। ଉତ୍ତର, ଚୋରକୁ ଧିକ୍। ଦେନ୍ III, ମୂଲ୍ୟ ଅର୍ଥରେ ଦ୍ୱିତୀୟା ବିଭକ୍ତି। ତାର ଉତ୍ତର ହେଇଯିବ ଚାଉଳ କିଲେକୁ 20 ଟଙ୍କା। ଦେନ୍ IV, ବ୍ୟାପ୍ତି ଅର୍ଥରେ ପଞ୍ଚମୀ ବିଭକ୍ତି। ଉତ୍ତର, ପୂର୍ବେ ଉତ୍କଳ ଗଙ୍ଗାଠାରୁ ଗୋଦାବରୀ ଯାଏ ବିସ୍ତୃତ ଥିଲା। ନେକ୍ସଟ ଭି, ଭାବେ ସପ୍ତମୀ ବିଭକ୍ତି। ଉତ୍ତର, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ଦେନ୍ VI, ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି। ତ ଉତ୍ତର ହେଇଯିବ ମୁଁ ତାଙ୍କୁ ସାଧୁ ବୋଲି ଜାଣିଲି। ଦେନ୍ VII, କ୍ରିୟା ବିଶେଷଣରେ ତୃତୀୟା ବିଭକ୍ତି। ଉତ୍ତର, ସେ ସହଜରେ ଏହା କରିପାରିବ।
ଦେନ୍ ଲାଷ୍ଟରେ ଦେଲା VIII, ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ତ ଏଠାରେ ଏକ୍ଜାମ୍ପଲ୍ ହେଇଯିବ ମଶାକୁ ଧୂଆଁ ଦିଅ। ତ ଆଶା କରିବି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।